ଆହୁରି ଲମ୍ବା ହେବ କି ଯୁଦ୍ଧ? ଲଢ଼େଇ ପାଇଁ କରାଯାଉଛି ଜେଲେନ୍ସ୍କିକୁ ସହଯୋଗ। ୟୁକ୍ରେନରେ ଯୁଦ୍ଧ ଯେତିକି ଆଗକୁ ବଢୁଛି, ସେତିକି ଜୋରଦାର ହେଉଛି ଆକ୍ରମଣ। ରୁଷ ସେନା କ୍ରୁଜ୍ ମିସାଇଲ୍ ଓ ବମ୍ ବ୍ୟବହାର କରୁଥିବା ବେଳେ ୟୁକ୍ରେନ ସେନା ମଧ୍ୟ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ପ୍ରୟୋଗ କରି ରୁଷୀୟ ସେନାକୁ କଡ଼ା ମୁକାବିଲା ଦେଉଛି। ଏହାରି ଭିତରେ ଯୁଦ୍ଧ ଆରମ୍ଭ ହେବାକୁ 10 ଦିନ ହୋଇସାରିଲାଣି, ଆଉ ଆଗକୁ ଏହି ଲଢ଼େଇ ଆହୁରି ଲମ୍ବା ହେବ ବୋଲି କୁହାଯାଉଛି। ୟୁକ୍ରେନ ପ୍ରତିରକ୍ଷା ମନ୍ତ୍ରୀଙ୍କ ଏଭଳି ବୟାନ ଯୁଦ୍ଧ ସ୍ଥିତିକୁ କିଛି ଏଭଳି ସଂକେତ ଦେଇଛି। ସେ କହିଛନ୍ତି, ରୁଷ ସେନା ବିରୋଧରେ ଲଢ଼େଇ ପାଇଁ ବିଦେଶରେ ଥିବା ହଜାର ହଜାର ୟୁକ୍ରେନ ନାଗରିକ ଏବେ ସ୍ୱଦେଶ ଫେରୁଛନ୍ତି। ମିଳିଥିବା ସୂଚନା ଅନୁସାରେ ବିଦେଶରେ ଥିବା 66,224 ୟୁକ୍ରେନ ନାଗରିକ ଏବେ ଯୁଦ୍ଧରେ ସାମିଲ। ଆଉ ଯୁଦ୍ଧରେ ଯୋଗଦେବା ପାଇଁ ବିଦେଶ ମାଟିରୁ ସ୍ୱଦେଶ ଫେରୁଛନ୍ତି ହଜାର ହଜାର ୟୁକ୍ରେନ ନାଗରିକ।
ୟୁକ୍ରେନ ଭଳି ଏକ ଛୋଟିଆ ଦେଶ ଶକ୍ତିଶାଳୀ ପୁଟିନ ବାହିନୀ ବିରୁଦ୍ଧରେ ଯେଉଁଭଳି ଲଢ଼େଇ ଜାରି ରଖିଛି, ତାହାକୁ ସାରା ବିଶ୍ୱରେ ସମସ୍ତେ ପ୍ରଶଂସା କରୁଛନ୍ତି। ଆଉ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ନୀତିକୁ ମଧ୍ୟ ସମସ୍ତେ ବେଶ ପ୍ରଶଂସା କରୁଛନ୍ତି। ତେବେ ବର୍ତ୍ତମାନ ସମୟରେ ଜେଲେନ୍ସ୍କିଙ୍କ ସଚୋଟ ନୀତି ଏବଂ ତାଙ୍କ ଆହ୍ୱାନ କ୍ରମେ ଏବେ ବିଦେଶରେ ଥିବା ଲୋକ ମଧ୍ୟ ଯୁଦ୍ଧ କ୍ଷେତ୍ରରେ ଓହ୍ଲାଇବାକୁ ନିଷ୍ପତ୍ତି ନେଇସାରିଛନ୍ତି।
ୟୁକ୍ରେନ ଉପରେ ଅତର୍କିତ ଭାବେ ଆକ୍ରମଣ କରୁଛି ରୁଷିଆ। ଶକ୍ତିଶାଳୀ ପୁତିନ ସେନା ଆଗରେ ଦମ୍ଭ ଭାବେ ଛିଡ଼ା ହୋଇଛନ୍ତି ୟୁକ୍ରେନ ଯବାନ। ଆଉ ଏମାନଙ୍କୁ ଶକ୍ତି ଯୋଗାଉଛି ରାଷ୍ଟ୍ରପତି ଭୋଲଦୋମିର ଜେଲେନ୍ସ୍କିଙ୍କ ସାହସ। ପ୍ରକୃତରେ ଯୁଦ୍ଧର ଏ ସଙ୍କଟ ଭିତରେ ଜଣେ ପ୍ରକୃତ ରାଷ୍ଟ୍ରନେତାର ପରିଚୟ ଦେଇଛନ୍ତି ଜେଲେନ୍ସ୍କି। ରୁଷିଆ ଆକ୍ରମଣରେ ଭୟଭୀତ ହୋଇଛନ୍ତି ସତ, ହେଲେ ମୁଣ୍ଡ ନୁଆଇଁ ନାହାନ୍ତି। ଆଉ ତାଙ୍କ ଭଳି ବ୍ୟକ୍ତିତ୍ୱ ପାଇଁ ବିଦେଶରେ ଥିବା ୟୁକ୍ରେନ ନାଗରିକ ଯୁଦ୍ଧ କ୍ଷେତ୍ରରେ ଓହ୍ଲାଇବାକୁ ମନ ବଳାଇଛନ୍ତି।
ଅନେକ ଦୁର୍ନୀତିଖୋର ସରକାର ୟୁକ୍ରେନ ଉପରେ ରାଜୁତି କରିବା ପରେ ଶେଷରେ ୟୁକ୍ରେନବାସୀ ଜେଲେନ୍ସ୍କିକୁ ହିଁ ବାଛିଥିଲେ। ଜେଲେନ୍ସ୍କିକୁ ରାଷ୍ଟ୍ରପତି ଭାବେ ନିର୍ବାଚିତ କରିବା ପରେ ୟୁକ୍ରେନବାସୀ ତାଙ୍କଠୁ ଅନେକ କିଛି ଆଶା କରିଥିଲେ। ଆଉ ଶେଷରେ ଜେଲେନ୍ସ୍କି ମଧ୍ୟ ଲୋକଙ୍କ ଆଶା ଭରସା ପୂରଣ କରି ଏକ ସଚ୍ଚୋଟ ଦେଶଭକ୍ତ ଭାବରେ ନିଜକୁ ପ୍ରମାଣିତ କରିଛନ୍ତି।
ଆଇନ ପାଠପଢ଼ାରୁ ଅଭିନୟ, ରାଷ୍ଟ୍ରପତି ହୋଇଥିଲେ କମେଡିଆନ ଜେଲେନ୍ସ୍କି। ଭୋଲଦୋମିରଙ୍କ ଜନ୍ମ 25 ଜାନୁଆରୀ 1978 ମସିହା କିଭ୍ରେ ହୋଇଥିଲା। ସେତେବେଳେ ୟୁକ୍ରେନ ସୋଭିଏତ ସଂଘ ଅଧୀନରେ ଥିଲା। ସେ ଛୋଟ ଥିବାବେଳେ ତାଙ୍କ ପରିବାର 4 ବର୍ଷ ପାଇଁ ମଙ୍ଗୋଲିଆ ଚାଲିଯାଇଥିଲେ। ନିଜ ସ୍କୁଲ ପାଠପଢ଼ା ସେ ମଙ୍ଗୋଲିଆରେ ହିଁ କରିଛନ୍ତି। ୟୁକ୍ରେନରେ ତାଙ୍କ ୟୁକ୍ରେନିଆନ ଭାଷା ସମେତ ରୁଷିଆ ଭାଷାର ପ୍ରଚଳନ ଥିବାରୁ ସେ ଉଭୟରେ ଦକ୍ଷତା ହାସଲ କରିଥିଲେ। 1995ରୁ 2000 ଭିତରେ ଜେଲେନ୍ସ୍କି କିଭ୍ ନ୍ୟାସନାଲ ଇକୋନୋମିକ୍ ୟୁନିଭର୍ସିଟିରୁ ଆଇନରେ ଡିଗ୍ରୀ ହାସଲ କରିଥିଲେ। ପିଲାଟି ଦିନରୁ ଅଭିନୟ ପ୍ରତି ରୁଚି ଥିବାରୁ ଆଇନ ପାଠପଢ଼ା ସହ ଥିଏଟର ଅଭିନୟ ଆରମ୍ଭ କରିଦେଇଥିଲେ ଜେଲେନ୍ସ୍କି। 1997 ବେଳକୁ ସେ ୟୁକ୍ରେନ ଟିଭି ଦୁନିଆରେ ଜଣେ ପରିଚିତ ହାସ୍ୟ ଅଭିନେତା ଭାବେ ନିଜ ପରିଚୟ ବନାଇ ସାରିଥିଲେ। 2011 ପର୍ଯ୍ୟନ୍ତ ଭୋଲଦୋମିର ଜେଲେନ୍ସ୍କି ଏକ ପ୍ରଡକ୍ସନ କମ୍ପାନୀର ଆର୍ଟ ଡିରେକ୍ଟର ଭାବେ ଦାୟିତ୍ୱ ତୁଲାଇଥିଲେ। ଏହାପରେ ୟୁକ୍ରେନ ଚ୍ୟାନେଲ ଇଣ୍ଟର ଟିଭିର ଜେନେରାଲ ପ୍ରଡ୍ୟୁସର ହୋଇଥିଲେ। 2012ରେ ଟେଲିଭିଜନ ଛାଡ଼ି ରାଜନୀତିରେ ପ୍ରବେଶ କରିବାକୁ ମନସ୍ଥ କଲେ ଜେଲେନ୍ସ୍କି। ଏହି ସମୟରେ ଅନେକ ଟିଭି ଶୋ ଏବଂ ଚଳଚ୍ଚିତ୍ରରେ ଜେଲେନ୍ସ୍କିଙ୍କ ଅଭିନୟ ଦେଖିବାକୁ ମିଳିଥିଲା। 2015 ପର୍ଯ୍ୟନ୍ତ ୟୁକ୍ରେନର ଜଣେ ଭଲ ଅଭିନେତା ଭାବେ ଲୋକପ୍ରିୟତା ହାସଲ କରିସାରିଥିଲେ ରାଷ୍ଟ୍ରପତି ଜେଲେନ୍ସ୍କି। 2015ରେ ରିଲିଜ୍ ହୋଇଥିବା ତାଙ୍କ ଅଭିନୀତ ଧାରାବାହିକ ସର୍ଭେଣ୍ଟ ଅଫ୍ the ପିପଲକୁ ଅନେକ ପସନ୍ଦ କରିଥିଲେ ଦର୍ଶକ। ଆଉ ତାଙ୍କର ଏହି ଲୋକପ୍ରିୟତା ହିଁ ଜେଲେନ୍ସ୍କିଙ୍କୁ ଦେଶର ପରବର୍ତ୍ତୀ ରାଷ୍ଟ୍ରପତି କରାଇଥିଲା। 19 ଏପ୍ରିଲ 2019ରେ ଭୋଲଦୋମିର ଜେଲେନ୍ସ୍କି ୟୁକ୍ରେନର ରାଷ୍ଟ୍ରପତି ହେଲେ, ଆଉ 20 ମେରେ ସେ ଶପଥ ନେଲେ। ୟୁକ୍ରେନର ରାଷ୍ଟ୍ରପତି ହେବା ପରଠାରୁ ନିଜ ଦେଶର ସୁରକ୍ଷା ପାଇଁ ଅନେକ କଠୋର ନିଷ୍ପତ୍ତି ନେଇଛନ୍ତି ଜେଲେନ୍ସ୍କି, ଯାହା ତାଙ୍କୁ ରୁଷିଆ ସହ ବିବାଦ ଭିତରକୁ ଟାଣି ଆଣିଛି।
ତେବେ ତାଙ୍କ ସଚୋଟ ନୀତି ପାଇଁ ସେ ଏବେ ସାରା ବିଶ୍ୱରେ ଜଣେ ଲୋକପ୍ରିୟ ରାଷ୍ଟ୍ରପତିର ଆଖ୍ୟା ପାଇଛନ୍ତି। ଆଉ ତାଙ୍କ ପାଇଁ ହଜାର ହଜାର ୟୁକ୍ରେନ ନାଗରିକ ଏବେ ଯୁଦ୍ଧ କ୍ଷେତ୍ରକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛନ୍ତି। Bureau report, Kanak news.